ଦେବଗଡରେ ଗତ 12 ତାରିଖରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ଯୋଜନା କମିଟି ବୈଠକରେ ମନ୍ତ୍ରୀ ଯୋଜନା ଏବଂ ସଂଯୋଜକ ବିଭାଗ ଓଡ଼ିଶା ସରକାର ରାଜେନ୍ଦ୍ର ଢୋଲକିଆଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଦେବଗଡ଼ ଜିଲ୍ଲାର ବାର୍ଷିକ ଖସଡ଼ା 2022-23 ଆର୍ଥିକ ବର୍ଷ ପାଇଁ 438 କୋଟି 6 ଲକ୍ଷ 51 ହଜାର ଆଗତ ହୋଇଥିଲା। ସେଥିମଧ୍ୟରୁ କୃଷି ପାଇଁ 45 କୋଟି 66 ଲକ୍ଷ 95 ହଜାର, ଶକ୍ତି ପାଇଁ 20 କୋଟି 50 ଲକ୍ଷ 50 ହଜାର, ସାଧାରଣ ଅର୍ଥନୀତି ପାଇଁ 6 କୋଟି, ଶିଳ୍ପ ଏବଂ ଖଣିଜ ପାଇଁ 14 କୋଟି 10 ଲକ୍ଷ 44 ହଜାର, ଜଳସେଚନ ପାଇଁ 22 କୋଟି 49 ଲକ୍ଷ 51 ହଜାର, ଗ୍ରାମୀଣ ବିକାଶ ପାଇଁ 93 କୋଟି 42 ଲକ୍ଷ 97 ହଜାର, ବିଜ୍ଞାନ, ପରିବେଶ ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ 10 କୋଟି 56 ଲକ୍ଷ 22 ହଜାର, ସାମାଜିକ ସୁରକ୍ଷା ପାଇଁ 121 କୋଟି 71 ଲକ୍ଷ 68 ହଜାର, ବିଶେଷ କ୍ଷେତ୍ର ବିକାଶ ପାଇଁ 3 କୋଟି 22 ଲକ୍ଷ 22 ହଜାର, ପରିବହନ ଏବଂ ଯୋଗାଯୋଗ ପାଇଁ 91 କୋଟି 85 ଲକ୍ଷ 93 ହଜାର, ସହରୀ ବିକାଶ ପାଇଁ 8 କୋଟି 50 ଲକ୍ଷ 10 ହଜାର ଆଗତ କରାଯାଇଥିଲା। ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ଜିଲ୍ଲାପାଳ ଉମେଶ କୁମାର ଉପାଧ୍ୟାୟ, ବନଖଣ୍ଡ ଅଧିକାରୀ ମଗର୍ଦ୍ଧନା ଜିରାସ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲୁକାସ ପ୍ରଧାନ ମଞ୍ଚାସୀନ ରହିଥିଲେ। ବୈଠକ ପ୍ରାରମ୍ଭରେ ଉପନିର୍ଦ୍ଦେଶକ ଯୋଜନା ରାମସେବକ ପ୍ରଧାନ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବୈଠକରେ ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ସଭ୍ୟା ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।